ନିକଟରେ ମେ ଶେଷରେ ଦେଶର ଜିଏସ୍ଟି ରାଜସ୍ୱ ସଂଗ୍ରହ 1,40,885 କୋଟିରେ ପହଞ୍ଚିଛି। ଏହା ମେ 2021 ତୁଳନାରେ 44% ଅଧିକ ହୋଇଥିବା ବେଳେ ଏପ୍ରିଲ 2022ରେ ରେକର୍ଡ 1.68 ଲକ୍ଷ କୋଟିର ଜିଏସ୍ଟି ରାଜସ୍ୱଠାରୁ 16% କମ୍। ମେରେ ସଂଗ୍ରହ ହୋଇଥିବା ମୋଟ 1,40,886 କୋଟିର ଜିଏସ୍ଟି ମଧ୍ୟରୁ କେନ୍ଦ୍ରୀୟ ଜିଏସ୍ଟି ଟଙ୍କା 25,036 କୋଟି, ରାଜ୍ୟ ଜିଏସ୍ଟି 32,001 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସ୍ଟି 73,345 କୋଟି ଟଙ୍କା ଏବଂ ସେସ୍ 10,502 କୋଟି ଟଙ୍କା ଅନ୍ତର୍ଭୁକ୍ତ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମେ ମାସରେ ଓଡ଼ିଶାରୁ ମୋଟ 3,956 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି, ଯାହାକି ମେ 2021ରେ ସଂଗ୍ରହ କରାଯାଇଥିବା 3,197 କୋଟିଠାରୁ 24% ଅଧିକ। ଗତକାଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ଯେ ରାଜ୍ୟମାନଙ୍କୁ ଚଳିତ ବର୍ଷ ମେ ମାସ ପର୍ଯ୍ୟନ୍ତ ଜିଏସ୍ଟି କ୍ଷତିପୂରଣ ପ୍ରଦାନ କରାଯାଇଛି। କେବଳ ଜୁନ୍ ମାସର କ୍ଷତିପୂରଣ ଦେବା ବାକି ରହିଛି। ଏହାପରେ ରାଜ୍ୟମାନଙ୍କୁ ଆଉ କ୍ଷତିପୂରଣ ପ୍ରଦାନ କରାଯିବ ନାହିଁ। ଗତ 2017ରେ ଦେଶରେ ଜିଏସ୍ଟି ଲାଗୁ କରାଯାଇଥିଲା। ଜିଏସ୍ଟି ଆଇନ ଅନୁସାରେ ସରକାର 5 ବର୍ଷ ପାଇଁ କ୍ଷତିପୂରଣ ଦେବାର ଥିଲା। ଏହି 5 ବର୍ଷ ଚଳିତ ଜୁନ୍ ମାସରେ ସମାପ୍ତ ହେଉଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।